ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଜାତୀୟ ରାଜପଥର ଏକପାଖିଆ ରାସ୍ତା ଯୋଗୁଁ ବଢୁଛି ଦୁର୍ଘଟଣା। ଆଜି ମଧ୍ୟ ସ୍କୁଟି ଉପରେ ଟ୍ରକ୍ ଚଢ଼ିଯିବାରୁ କଲେଜ ଛାତ୍ର ହୋଇଛନ୍ତି ଗୁରୁତର। ଜାତୀୟ ରାଜପଥ 20 ଘସିପୁରା ଥାନା ବାରିଗାଁ ନିକଟରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ବେଳେ ଆଜି ବଳରାମପୁର ଗାଁର ଆନନ୍ଦପୁର ମହାବିଦ୍ୟାଳୟ ଛାତ୍ର ରିତେଶ ବିଶ୍ୱାଳଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ସେ ଗୁରୁତର ହୋଇଛନ୍ତି।
ମୋ ନାଁ ପ୍ରଦୀପ କୁମାର ସାହୁ, ମୁଁ ଏ ବାରିଗାଁ ୱାର୍ଡ଼ ମେମ୍ବର। ପ୍ରତିଦିନ ଏଇଠି ଏଇ ରାସ୍ତାରେ ଦୁର୍ଘଟଣା ହେଉଛି। ଘଟଗାଁ ଯିବା ଆସିବା, ପିକନିକ୍ କରି ରାସ୍ତା କାମ ହେଉନି। ଆମର ଶାଳପଡ଼ାରୁ ବେଲବାଳି ପର୍ଯ୍ୟନ୍ତ କିଛି ରାସ୍ତା କାମ ହେଇପାରୁନି। ପ୍ରତିଦିନ ଡେଲି ଆକ୍ସିଡେଣ୍ଟ ହେଉଛି। ଏ ରାସ୍ତା କିଛି କାମ ଧନ୍ଦା କିଛି କରୁନାହାନ୍ତି କି କିଛି ଷ୍ଟେପ୍ ନେଉନାହାନ୍ତି।
ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଜାତୀୟ ରାଜପଥକୁ ତୁରନ୍ତ ବ୍ୟବସ୍ଥିତ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ପ୍ରଭାକର ସାହୁ, ପୂର୍ବତନ ଜିଲ୍ଲା ପରିଷଦ।
ଗାଡ଼ି ଦୁର୍ଘଟଣା ହେଉଛି, କ'ଣ ପଦକ୍ଷେପ ନେଇଛନ୍ତି ସରକାର? କାହିଁକି?
ଏଠି ସିଙ୍ଗଲ ରୋଡଟାକୁ ଡବଲ କରାଯାଇକି କରିଯିବାରୁ, ଗୋଟେ ପଟ ରୋଡ ବନ୍ଦ କରିଦିଆଯିବାରୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଉଛି। ପହରଦିନ ଏଇଠି ଗୋଟେ କାର ଆକ୍ସିଡେଣ୍ଟ ହେଇଥିଲା। ଆଜି ବି ସେଠି ସ୍କୁଟି ଆକ୍ସିଡେଣ୍ଟ ହେଇଛି। ଆଉ ଏଠି ବି ଆଉ 10 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତେଣୁକରି ଏ ରାସ୍ତା ବର୍ତ୍ତମାନ ଯଦି ସରକାର ଧ୍ୟାନ ନ ଦେବ, ତାହେଲେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ଏଠି ଭୟ ରହିବ ସବୁବେଳ ପାଇଁ। ଏଠି ଲୋକ ଆଉ ଯାତାୟାତ କରିପାରିବେ ନାହିଁ ପବ୍ଲିକ ପାଇଁ। ଆଜି ଆକ୍ସିଡେଣ୍ଟରେ ପିଲା ଆସୁଥିବା ଭିତରେ ତାର ଟ୍ରକ୍ ସହିତ କୁଟି ଦେଇକି ମାଡ଼ ହେଇଛି। ମାଡ଼ ହେବା ଫଳରେ ତା ଗୋଡ଼ ହାତ ଭାଙ୍ଗି ଯାଇଛି। କ'ଣ ହେଇଛି ମେଡ଼ିକାଲରେ ଯାହା ଜଣାପଡ଼ିବ। ଆଉ
ପଦକ୍ଷେପ ନେବେ
ଏହାପରେ ପ୍ରଶାସନ ପଦକ୍ଷେପ ନେବା କଥା। ପ୍ରଶାସନ ପ୍ରତ୍ୟେକ ଥର ଜାଣୁନି କି ଏଇ ଗୋଟାରେ କେତେ ଆକ୍ସିଡେଣ୍ଟ ହେଲାଣି?
ମୁଁ ମିଥୁନ ଦାସ, ବାଇଲିଆ ଗ୍ରାମର ଜଣେ ବାସିନ୍ଦା। ଏଠି ବର୍ତ୍ତମାନ ଆମର ଶାଳପଡ଼ାରୁ ବେଲବାଳି ମଧ୍ୟରେ ଗୋଟିଏ ସାଇଡ଼ ରାସ୍ତା ଚାଲୁଅଛି, ଯାହାଫଳରେ ଅଧିକ ନିକଟରେ ବୋଧେ 10 ଗୋଟି ଜୀବନ ଅତି ଯାଇସାରିଲାଣି। ଯାଇସାରିଲା ଫଳରେ ବର୍ତ୍ତମାନ ପ୍ରଶାସନିକ କୌଣସି ଅବ୍ୟବସ୍ଥା ଏଠି ଘଟିଛି। ଗୋଟିଏ ସାଇଡ଼ରେ ଗାଡ଼ି ଯାଉଛି, ଉଭୟ ପକ୍ଷର ଗାଡ଼ି ଗୋଟିଏ ସାଇଡ଼ରେ ଯାଉଛି, ଯାହାଫଳରେ ଗାଡ଼ି ଏଇ ନିକଟରେ 2 ଦିନ ପୂର୍ବରୁ ଗୋଟିଏ ଇଣ୍ଡିକା ମଧ୍ୟ ତାର ଶିକାର ହୋଇଥିଲା। ସେଥିରେ ବି ମେଡ଼ିକାଲରେ ଶୋଚନୀୟ ଦୟନୀୟ ଅବସ୍ଥା ଗୋଟେ ପରିବାରର ବର୍ତ୍ତମାନ ଘଟିଛି। ଏବଂ ଆଜି ସେଇଭଳି ଗୋଟିଏ ଅଭାବନୀୟ ଘଟଣା ଦେଖାଯାଇଛି। ଏକ ସ୍କୁଟି ସହ ଏକ ଗାଡ଼ିର ଆକ୍ସିଡେଣ୍ଟ ମଧ୍ୟ ହୋଇଛି, ଯାହା ଆମେ ଦେଖିଥିଲୁ ପିଲାଟିର ଅବସ୍ଥା ବହୁତ ଶୋଚନୀୟ। ତେଣୁକରି ୟାକୁ ଲକ୍ଷ୍ୟ କରି ପ୍ରଶାସନିକ ମତରେ କୌଣସି ଭିନ୍ନ ପଦକ୍ଷେପ ନେଲେ ଉଭୟ ପକ୍ଷରେ ଯାତାୟାତ ପାଇଁ ଗାଡ଼ିକୁ ବି ସମ୍ଭବ କଲା ମାତ୍ରେ ଯାହା ଭାବୁଛୁ, ଏଇ ଯେଉଁ ଦୁଃଖନୀୟ ପରିସ୍ଥିତି ମାନ ଘଟୁଛି, ସେ ଆଉ କେବେ ଘଟିବ ନାହିଁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।